ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତକୁ ଗୁହାରୀ କଲା ପାକିସ୍ତାନ। ତେବେ ସୂଚନା ଅନୁସାରେ ପାକିସ୍ତାନ ଚାମ୍ପିୟନ ଟ୍ରଫି 2025 ଆୟୋଜନ କରୁଛି। କିନ୍ତୁ ଟିମ୍ ଇଣ୍ଡିଆ କୌଣସି ମୂଲ୍ୟରେ ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଗସ୍ତ କରିବାକୁ ରାଜି ନୁହେଁ। ଏନେଇ ସମସ୍ତ ପାକିସ୍ତାନୀ କ୍ରିକେଟର ନିଜର ମତ ରଖିଛନ୍ତି। କେହି କେହି କହିଛନ୍ତି ଯେ ଆମେ ଭାରତ ବିନା ଚାମ୍ପିୟନ ଟ୍ରଫି ଖେଳିବୁ। କିନ୍ତୁ ବର୍ତ୍ତମାନ ସୋଏବ ମଲିକ ଚାମ୍ପିୟନ ଟ୍ରଫି ବିଷୟରେ ଏକ ନିଆରା ବିବୃତ୍ତି ଦେଇଛନ୍ତି। ସେ ପାକିସ୍ତାନ ଆସିବାକୁ ଭାରତୀୟ ଦଳ ଅନୁରୋଧ କରୁଛନ୍ତି। ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଆସିବାକୁ ମଲିକ ଟିମ୍ ଇଣ୍ଡିଆକୁ ଅନୁରୋଧ କରି କହିଛନ୍ତି ଯେ ଆମେ ବହୁତ ଭଲ ଲୋକ। ଦେଶ ମଧ୍ୟରେ ଯାହା ଆପତ୍ତି ରହିଛି ତାହା ଏକ ପୃଥକ ପ୍ରସଙ୍ଗ ଏବଂ ଏହାକୁ ପୃଥକ ଭାବରେ ସମାଧାନ କରାଯିବା ଉଚିତ। ରାଜନୀତି ଖେଳକୁ ଆସିବା ଉଚିତ ନୁହେଁ। ଗତ ବର୍ଷ ପାକିସ୍ତାନ ଦଳ ଭାରତ ଯାଇଥିଲା ଏବଂ ବର୍ତ୍ତମାନ ଏହା ହେଉଛି ଟିମ୍ ଇଣ୍ଡିଆ ପାଇଁ ଏକ ଭଲ ସୁଯୋଗ। ମୁଁ ଭାବୁଛି ଦଳରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ପାକିସ୍ତାନରେ ଖେଳି ନାହାନ୍ତି। ଆମେ ବହୁତ ଭଲ ଲୋକ। ଭାରତୀୟ ଦଳ ଆସିବା ଉଚିତ। ଟିମ୍ ଇଣ୍ଡିଆ ପାକିସ୍ତାନ ଯିବାକୁ ରାଜି ନାହିଁ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ପାକିସ୍ତାନକୁ ଆସିବା ଉଚିତ କି ନାହିଁ ତାହା ସ୍ଥିର କରିବାକୁ ପିସିବି ଏହାକୁ ଆଇସିସିରେ ଛାଡ଼ି ଦେଇଛି। ସୂଚନାଯୋଗ୍ୟ ଯେ 2023ରେ ପାକିସ୍ତାନ ମଧ୍ୟ ଏସିଆ କପ୍ ଆୟୋଜନ କରିବାର ସୁଯୋଗ ପାଇଥିଲା। କିନ୍ତୁ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିନାହିଁ। ଏସିଆ କପରେ ଭାରତୀୟ ଦଳ ହାଇବ୍ରିଡ୍ ମଡେଲ ଅଧୀନରେ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିଥିଲା। ବର୍ତ୍ତମାନ ଚାମ୍ପିୟନ ଟ୍ରଫିରେ ଫଳାଫଳ କ'ଣ ତାହା ଦେଖିବାକୁ ଆକର୍ଷଣୀୟ ହେବ।